ୟୁଟୁବ ଦେଖି ଇଲେକ୍ଟ୍ରିକାଲ ସରଞ୍ଜାମ ତିଆରି କଲାବେଳେ ଦୁର୍ଘଟଣା ଘଟି ଯୁବକ ଗୁରୁତର। ୟୁଟୁବ ଦେଖି ଇଲେକ୍ଟ୍ରିକାଲ ସରଞ୍ଜାମ ତିଆରି କଲାବେଳେ ଦୁର୍ଘଟଣା ଘଟି ଯୁବକ ଗୁରୁତର। ଗୁରୁତରଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସଦର ବ୍ଲକ ଗୋପୀନାଥପୁର ଗାଁର ଦାଶରଥୀ ବେହେରାଙ୍କ ପୁଅ କୃଷ୍ଣଚନ୍ଦ୍ର ବେହେରା ଯୁକ୍ତ 2 ବିଜ୍ଞାନ ପାସ୍ କରିବା ପରେ ନିଜ ଘରେ ମୋବାଇଲରେ ୟୁଟୁବ ଦେଖି ପ୍ରାକ୍ଟିସ୍ କରିବା ନିମନ୍ତେ କିଛି ବାରୁଦ ଓ ଇଲେକ୍ଟ୍ରିକ୍ ସରଞ୍ଜାମ ନେଇ କାର୍ଯ୍ୟ କରୁଥିବା ବେଳେ ତାହା ହଠାତ୍ ଫାଟିଯିବାରୁ ତାଙ୍କ ହାତ ପାପୁଲିରୁ 5ଟି ଯାକ ଆଙ୍ଗୁଳି ଛିଣ୍ଡି ଯାଇ ଗୁରୁତର ହୋଇ 108 ଆମ୍ବୁଲାନ୍ସ ଦ୍ୱାରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ହେଲେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ତୁରନ୍ତ 108 ଆମ୍ବୁଲାନ୍ସ ଦ୍ୱାରା କଟକ ସ୍ଥାନାନ୍ତରିତ କରାଯାଇଛି। କେନ୍ଦୁଝରରୁ ଆଗ୍ନିକ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଏକ୍ସପେରିମେଣ୍ଟ କରୁଥିଲି, ଯେଉଁଟାକି ମୋର ଆଜ୍ଞା ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଅଛି। ତ ସେଥିପାଇଁ ଆଜ୍ଞା ୟୁଟ୍ୟୁବରେ ମୁଁ କରୁଥିଲି, ତ ସେଥିପାଇଁ ହାତରେ ଆଜ୍ଞା ବ୍ଲାଷ୍ଟ ହେଇଗଲା ଆଜ୍ଞା।
ମୋବାଇଲଟା?
ଆଜ୍ଞା ନାଇଁ, ମୋବାଇଲ ନାହିଁ ତ, ମାନେ ଗୋଟେ ଏଇ ମାନେ ବିଆର ଟାଇପ୍ର ଥିଲା, ହାତରେ ହିଁ ଗୋଟେ ବ୍ଲାଷ୍ଟ ହେଇଗଲା, ବୁଝିପାରିଲେ?
ଆଚ୍ଛା।
ଯେଉଁଟାକି ଆଜ୍ଞା ମୁଁ ଏମିତି ପରିସ୍ଥିତିରେ ଅଛି, ଯେଉଁଟାକି ସେ ଆଜ୍ଞା କହିପାରୁନି ଆଜ୍ଞା। ଆଉ।